କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଧରପଗଡ଼ ଆରମ୍ଭ କରିଛି ପୋଲିସ। ଦଲାଲ ଦମ୍ପତିକୁ ଗିରଫ କରିବା ସହ ମାଷ୍ଟରମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଛି ତନାଘନା। ଗିରଫ ଦୁଇ ଦଲାଲ ହେଉଛନ୍ତି ଓମପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିବା ନେଇ ଉଭୟ ପୋଲିସ ଆଗରେ ସତ ମାନିଛନ୍ତି। ସେମାନଙ୍କ ମୋବାଇଲ ଓ କଲ୍ ରେକର୍ଡରୁ ମଧ୍ୟ ଅନେକ ପ୍ରମାଣ ମିଳିଛି। ଚାକିରି କରାଇଦେବାକୁ କହି ଭଲ ଦୁଇ ପଇସା ରୋଜଗାର ଲୋଭ ଦେଖାଇ ଭାରତ ସୀମା ପାର କରି ଯୁବତୀଙ୍କୁ ଭୁବନେଶ୍ୱର ନେଇ ଆସିଛନ୍ତି କିଛି ଦଲାଲ। ଆଉ ତାପରେ ମଣିଷ ଭିତରେ ଥିବା ରାକ୍ଷସ ରୂପ ଦେଖାଇବାକୁ ପଛାଇ ନାହାନ୍ତି। ଦିନକୁ 2000 ଟଙ୍କା ଦେବାକୁ କହି ଏଠାରେ ଦେହ ବେପାରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲ। ଦୁର୍ଭାଗ୍ୟର ବିଷୟ, ଏମାନଙ୍କ ଘର ବାଂଲାଦେଶ ହୋଇଥିବାରୁ ନକଲି ଆଧାର କାର୍ଡ ଦେଖାଇ ରଖାଯାଇଛି। ଅସଲି ପରିଚୟପତ୍ର ନଥିବାରୁ ସେମାନେ ବାଂଲାଦେଶ ଯାଇପାରୁନାହାନ୍ତି। କିପରି ନିଜ ଦେଶକୁ ଫେରିବେ, କିପରି ଏଠାରୁ ମୁକୁଳିବେ, ତାକୁ ନେଇ ଏହି ଯୁବତୀମାନେ ଚିନ୍ତାରେ। ଘଟଣା ନେଇ ବାଂଲାଦେଶ ଦୂତାବାସ ସହ ଯୋଗାଯୋଗ କରାଯାଉଥିବା ଡିସିପି କହିଛନ୍ତି। ରାଜଧାନୀର ଏକ ଆପାର୍ଟମେଣ୍ଟରେ ମଧ୍ୟ 23 ଜଣ ବାଂଲାଦେଶୀ ରହୁଥିବା ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରର କେଉଁମାନଙ୍କ ସେବାରେ ଏହି ବାଂଲାଦେଶୀ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏମାନଙ୍କୁ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଏକ ଆପାର୍ଟମେଣ୍ଟରେ ରଖାଯାଉଛି।
ଇଏ ବିଷୟରେ ଆମେ ରିପୋର୍ଟ ପାଇଲା ପରେ ମଧୁପାଟଣା ଥାନାରେ ଏଫଆଇଆର୍ କରିଥିଲୁ। ତ 307 ନମ୍ବର କେସ୍ ହେଇଥିଲା 23/11/2024ରେ। କେସ୍ ହେଲା ପରେ ଆଇଆଇସି और ଏସିପି ଡିଫରେଣ୍ଟ ଟିମ୍ ଆମେ ଫର୍ମ କରିଥିଲୁ और ଘଟଣାକୁ ଇନଭେଷ୍ଟିଗେଟ୍ କରିଥିଲୁ। ତ ଆଜି ଆମେ ଦୁଇ ଲୋକକୁ ଏ କେସ୍ରେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ଜଣେ ଓମ ପ୍ରକାଶ ଚୌଧୁରୀ और ତାଙ୍କର ୱାଇଫ୍ ଜସ୍ମିନ ଚୌଧୁରୀ। ସେମାନଙ୍କୁ ଆମେ କଟକ ସଦର ଥାନା ଏରିଆରୁ ଆରେଷ୍ଟ କରିଛୁ। और ସେମାନର ଇନଭଲଭମେଣ୍ଟ ହେଉଛି କି ଭିକ୍ଟିମ୍ ଆଜି ତାଙ୍କର ଷ୍ଟେଟମେଣ୍ଟରେ ଏଲିଗେସନ୍ କରିଛି କି ସେମାନେ ମଧ୍ୟ ତାକୁ ଏଙ୍ଗେଜ୍ କରିଥିଲେ ପ୍ରଷ୍ଟିଟ୍ୟୁସନ୍ ୱାର୍କରେ। ତ ସେଥିପାଇଁ ସେମାନେ ଆରେଷ୍ଟ ହେଇଛନ୍ତି और ଆଜି ଫରୱାର୍ଡ଼ ହେଇଛନ୍ତି। ତାଙ୍କର ଭିକ୍ଟିମ୍ର ଯେଉଁ ଷ୍ଟେଟମେଣ୍ଟ ଅଛି, ସେଇଟା ହିଁ ମୁଖ୍ୟ ଏଭିଡେନ୍ସ ଅଛି। ତାପରେ ଫର୍ଦର ଇଣ୍ଟରୋଗେସନରେ ସେଇଟା ଆମକୁ ଜଣାପଡ଼ିଲା ସତ୍ୟ ଅଛି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଦଲାଲ ଦମ୍ପତି ଗିରଫ ହେବା ପରେ ଅନ୍ୟମାନଙ୍କ ପାଖରେ ପୋଲିସ କେବେ ପହଞ୍ଚିବ?
ଅଭିଯୋଗକାରିଣୀ ଅର୍ଥାତ୍ ପୀଡ଼ିତାଙ୍କର ବୟାନ ଆଧାରରେ ଗୋଟିଏ ବଡ ସମସ୍ୟାର ଅନ୍ତ କରିବାକୁ ହବ ଏବଂ ବିଭିନ୍ନ ଜାଗାରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଅଛି ତାକୁ ଦେଖିବାକୁ ପଡିବ। ଏବଂ ବାଂଲାଦେଶୀ ନାବାଳିକା ଯିଏ ନିର୍ଦ୍ଦିଷ୍ଟ ଭାବେ କଟକରୁ ଯିଏ ଉଦ୍ଧାର ହେଇଥିଲେ, ସେ ତ 5 ଜଣଙ୍କ ନାଁ କହିଛନ୍ତି। ପୋଲିସ ତ ବର୍ତ୍ତମାନ ସମୟରେ 2 ଜଣଙ୍କୁ ଗିରଫ କଲା, ଆଉ 3 ଜଣ ଗଲେ
ବାକି 3 ଜଣ କୁଆଡେ ଗଲେ ପ୍ରଶ୍ନ ଉଠୁଛି ସୌମ୍ୟରଞ୍ଜନ।
ଯୋଗାଯୋଗ ସମ୍ଭବ ହୋଇପାରୁଛି ନା ହୋଇପାରୁନି, ଆଉ 3 ଜଣ ବିଷୟରେ ପୋଲିସ ପାଖରେ କେତେ ତଥ୍ୟ ଅଛି, ନିହାତି ପୋଲିସ ଗୋଟେ ବଡ ଚ୍ୟାଲେଞ୍ଜ ଆଗକୁ କେମିତି ଆଉ ବାକି ଲୋକମାନଙ୍କୁ
ପ୍ରଥମେ ତ ଏଇ ଯୋଉ ରାକେଟ ରହିଛନ୍ତି ବା ଗ୍ୟାଙ୍ଗ ରହିଛନ୍ତି ତାଙ୍କୁ ଧରିବାର ଆବଶ୍ୟକତା ବଢିଯାଇଛି। ଏହାପରେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଯେ କେତେ ଜଣ ନାବାଳିକାଙ୍କର ତାଲିକା ପୋଲିସ ପାଖରେ ରହିଛି ଯେଉଁମାନେ ବେଆଇନ ଭାବେ ଓଡ଼ିଶା ବା ଆଉ କେଉଁ ରାଜ୍ୟକୁ ଯାଇ ଏହିଭଳି କାରବାରରେ ଲିପ୍ତ ଅଛନ୍ତି, ଆଉ କେମିତି ସେମାନଙ୍କୁ ପୁଣି ଥରେ ଘରକୁ ଫେରାଇ ହେବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲାଣି କି ପୋଲିସ?
ନିହାତି ରୂପେ ବାଂଲାଦେଶୀ ନାବାଳିକା ଯିଏ ଉଦ୍ଧାର ହେଇ ବର୍ତ୍ତମାନ କଟକର ବସୁନ୍ଧରାରେ ଅଛନ୍ତି, ତାଙ୍କୁ କିଭଳି ବାଂଲାଦେଶ ଫେରାଯାଇ ପାରିବ ସେ ନେଇ ଚିଠି ଲେଖିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସେ ପ୍ରକ୍ରିୟା ଗୋଟିଏ ଦିଗରେ ଚାଲୁଛି ଏବଂ ଅନ୍ୟପଟେ ସେ ଯାହା ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ମଧ୍ୟ ପୋଲିସ କେମିତି ତୁରନ୍ତ ଧରିପାରିବ ତାହା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବସୁନ୍ଧରାରେ ଯେ ପର୍ଯ୍ୟନ୍ତ ବାଂଲାଦେଶୀ ନାବାଳିକା ଅଛନ୍ତି ତାଙ୍କର ରୀତିମତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ଯାହା ଯାହା ଦରକାର ସେଠାରେ ଯାହା ଯାହା ତାଙ୍କର ମାନେ ରହିବା ପାଇଁ ଦରକାର ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ପରିଚୟ ମଧ୍ୟ ସବୁଠୁ ଗୋଟେ ଗୋପନ ରଖାଯିବ। ତେଣୁ ଏ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦିଷ୍ଟ ନାଁ, ତାଙ୍କର କୌଣସି ଛବି ସାମ୍ନାକୁ ଆସିପାରିନି, କାହିଁକିନା ସେ ନାବାଳିକା ନିୟମ ଦୃଷ୍ଟିରୁ। ତେଣୁ ସିଏ ଯାହା ଅଭିଯୋଗ କରିଥିଲେ ସେଇ ଅଭିଯୋଗ ଆଧାରରେ ପୋଲିସ କାଲି ଦମ୍ପତିଙ୍କୁ ଉଠାଇ ନେଇଥିଲା ଏବଂ ପ୍ରାଥମିକ ପ୍ରମାଣ ପାଇଥିଲା କି ପ୍ରକୃତରେ ନାବାଳିକା ଜଣକ ଯାହା କହୁଛନ୍ତି କି ତାଙ୍କୁ ଏମାନେ ଦେହ ବ୍ୟବସାୟ କାର୍ଯ୍ୟରେ ଲିପ୍ତ କରାଇଥିଲେ। ତେଣୁ କଟକର ଯୋଉ ଜାଗାରେ ସେମାନେ କାରବାର କରୁଥିଲେ ପୋଲିସ ସେ ଜାଗା ମଧ୍ୟ ଯାଇଥିଲା। ତେଣୁ ସେ ଜାଗାରେ ଘର ଭଡା ନେଇକି ଏଇ ଦମ୍ପତି ଜଣକ ଏଇ ଯୁବତୀଙ୍କୁ ରଖିଥିଲେ, ନାବାଳିକାଙ୍କୁ ରଖିଥିଲେ ଏବଂ ଏଇ ବିଷୟରେ ଘର ମାଲିକ ଜାଣିଥିଲେ କି ନାହିଁ, ବିଭିନ୍ନ ଦିଗ ଅଛି ଯାଞ୍ଚ କରିବା ପାଇଁ। ହେଲେ ଯୋଉ କଥା ଆପଣ କହୁଛନ୍ତି କି ବାଂଲାଦେଶ
ବିଭିନ୍ନ ଦିଗକୁ ଯାଇ ଯାଞ୍ଚ ମଧ୍ୟ କରିବ ପୋଲିସ, କିନ୍ତୁ ଏବେ ପ୍ରାଥମିକତା ହେଉଛି ଯେ ଦଲାଲମାନଙ୍କ ପାଖରେ ପହଞ୍ଚିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।